ସେ ଡେଲି ଭୁବନେଶ୍ୱର ଆସନ୍ତି କାମ କରିବା ପାଇଁ, କେତେବେଳେ ରହିଯାଆନ୍ତି, କେତେବେଳେ ଯାଆନ୍ତି। ତାପରେ ଘଟଣା 4 ଦିନ ହେଲାଣି, କିନ୍ତୁ ମୁଁ ଖବର ପାଇନଥିଲି। କାଲି ଖବର ପାଇବାରୁ ଆଜି ଆସିଛି। ଏଇ ଆମର ଛକରେ ଲୋକ କହିଲେ, କିନ୍ତୁ ଆମେ ବିଶ୍ୱାସ କଲୁନୁ। ମୁଁ କହିଲି ନା, ମୁଁ ମିଛରେ କହୁଛନ୍ତି, ଥଟ୍ଟାରେ କହୁଛନ୍ତି। ନା ନାଇଁ, ଆମେ ପେପର ଦେଖିକି କହୁଛୁ। ମୁଁ ଆଜି ଆସିଲି। ଆଉ କହିଲେ ନା, ଏଇଟା ସତ ଘଟଣା, ସେ ଗାଡ଼ି ଆକ୍ସିଡେଣ୍ଟରେ ମରିଛନ୍ତି ବୋଲି। ଏତିକି ମୁଁ ଜାଣିଛି, ଆଉ କିଛି କହିପାରିବିନି। ଆଜ୍ଞା। ସେ ଆସନ୍ତି ଲେବର କାମ କରିବାକୁ। ଆଉ ସେ ତ ସେଇ ପୋଲିସ କହିଲେ ତ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି ଆପଣଙ୍କ ସ୍ୱାମୀ। ଆପଣଙ୍କ ସ୍ୱାମୀ ଇଏ ଫଟୋ ଦେଖେଇଲେ, ମୁଁ କହିଲି ହଁ, ଇଏ ମୋ ସ୍ୱାମୀ ବୋଲି।